ଆକ୍ଚୁଆଲି ବହୁତ ଦିନ ଆକ୍ଚୁଆଲି ପ୍ରଚେଷ୍ଟା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ମୋତେ କୁହାଗଲା ଗୋଟେ ବନେଇବାକୁ କନସେପ୍ଟ, ଗୋଟେ ବହୁତ ଆମେ ଗୋଟେ ବଡ଼ ମୁଁ ବନେଇଲି, ଗୋଟେ ବନେଇଲୁ କନସେପ୍ଟ। ଏହା 3 ମନ୍ଥର ଆକ୍ଚୁଆଲି ପ୍ଲାନ୍ର କନସେପ୍ଟ ବାହାରିଲା। କନସେପ୍ଟ ପରେ ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭ୍ ହେଲା। ଯେହେତୁ କୌଣସି ଏପର୍ଯ୍ୟନ୍ତ ସର୍ଟ ଫିଲ୍ମ କରିନାହାନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ତାପରେ ବହୁତ ଦ୍ୱାରା ବହୁତ ଲୋକ ଆକୁ ଇଏ କଲେ, ଚୁଜ୍ କଲେ। କଲା ପରେ ଗୋଟେ ଆମେ ଆପ୍ରୁଭ୍ ହେଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କଲା। ତ ଗୋଟେ ଗୁରୁ ଦାୟିତ୍ୱ ମୋ ଉପରେ ଆକ୍ଚୁଆଲି। ସାରା ଏଇଟା National Short Film Festival actually ସାରା ଇଣ୍ଡିଆରେ ହେବ। ତ ସେଥିପାଇଁ କେମିତି ଭଲସେ ହେବ, ଆମେ ତମେ ବହୁତ କାଲିଠୁ ପ୍ଲାନ୍ କରୁଛୁ। ପୁରା ସାରା ଇଣ୍ଡିଆରେ ବ୍ରାଣ୍ଡିଂ କରିବୁ, not like only Odisha. ଏଇଟା ବମ୍ବେ, ଦିଲ୍ଲୀ, କାଲକାଟା, ସାରା ଇଣ୍ଡିଆରେ ବ୍ରାଣ୍ଡିଂ ହେବ ଆମ ଓଡ଼ିଶାକୁ ଏ ଯେଉଁ ସର୍ଟ ଫିଲ୍ମ ଫେଷ୍ଟିଭାଲ୍ ହେଉଛି ବୋଲି। ଦାୟିତ୍ୱ ପୁରା ଆମ ଉପରେ, ଆମ କମ୍ପାନୀ ଉପରେ। ତ ସେଥିପାଇଁ ବହୁତ ମାନେ ଟେନସନ୍ ଅଛୁ, ଏକ୍ସାଇଟେଡ଼ ଅଛୁ ଅଲସୋ। ଆସନ୍ତା 19ରେ ଆମର ଗ୍ରାଣ୍ଡ ଫିନାଲ୍ ହେବ। ସେଠି ବହୁତ ବଡ଼ ଆକ୍ଚୁଆଲି ଷ୍ଟାର୍ ଆସିବେ ବମ୍ବେରୁ। ଜଷ୍ଟ ଏବେ ନାଁ ଗୁଡ଼ା ଫାଇନାଲ୍ ହେଇନି, ଭେରି ସୁନ୍ ଆପଣ ଜାଣିପାରିବେ।
କ୍ରାଇଟେରିଆ ରହିଛି ନା ସମସ୍ତଙ୍କୁ ଆଲାଉ ରହିବ?
ନାଇଁ, ସମସ୍ତଙ୍କୁ ଆଲାଉ ରହିବ। ଆକ୍ଚୁଆଲି ପୁରା ଇନଭାଇଟେଡ଼ ଗେଷ୍ଟ ହେବ, ବାହାରେ ସମସ୍ତଙ୍କୁ ଆଲାଉ ହେବ।
ମୁଭିର ଆକ୍ଚୁଆଲି ମେନ୍ କ୍ରାଇଟେରିଆ କ'ଣ ରହୁଛି? କେତେ ଡ୍ୟୁରେସନ୍ ରହୁଛି?
2 ମିନିଟ୍ରୁ 5 ମିନିଟ୍ ଲୋକ ଫିଲ୍ମ କରିପାରିବେ। ଟୋଟାଲ୍ 5 ମିନିଟ୍ର ଫିଲ୍ମ କରିବେ। ତ ଏବାଉଟ୍ ଡିଜେବଲ୍ଡ ଉପରେ। ତ ଜୁରି ବହୁତ ତଗଡ଼ା ଜୁରି ଅଛନ୍ତି। ତ ସେଥିପାଇଁ ଭଲ ଫିଲ୍ମ କରିବାକୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି।
ଲୋକ ଆପ୍ଲାଏ କରିପାରିବେ?
ଲୋକ କାଲିଠୁ ଆସନ୍ତା 17ରୁ ଆଲାଉ ମାନେ ଆପ୍ଲାଏ କରିପାରିବେ। ଲାଷ୍ଟ ଆମେ 11 ତାରିଖ ତାକୁ ଏଣ୍ଡିଙ୍ଗ କରୁଛୁ।
କେଉଁ ୱେବସାଇଟ୍?
ୱେବସାଇଟ୍ ଆକ୍ଚୁଆଲି ପୁରା ଅଛି, ସେ ପୁରା ଇଏରେ ଆପଣ ଦେଖିବେ, ଲେଖା ହେଇଛି ବ୍ୟାକଡ୍ରପ୍ରେ। କାଇଣ୍ଡଲି ଟିକେ ଗୋ ଥ୍ରୁ କଲେ ନ୍ୟାସନାଲ୍ ସର୍ଟ ଫିଲ୍ମ ଫେଷ୍ଟିଭାଲ୍ ପାଇଯିବେ।